ଟ୍ୱିଟର ଲୋଗୋକୁ ନେଇ ପୁଣି ବିବାଦ। ଟ୍ୱିଟରରେ ଲୋଗୋ ପୁଣି ଥରେ କ୍ରିପ୍ଟୋ କରେନ୍ସିକୁ ରୋକ ଦେଇଛି। ଟ୍ୱିଟର କୁକୁରର ଚିତ୍ର ହଟାଇ ଏହାର ଲୋଗୋରେ ନୀଳ ପକ୍ଷୀକୁ ପୁଣି ଥରେ ସ୍ଥାନିତ କରିଛି। ସୂଚନା ମୁତାବକ, ଟ୍ୱିଟର କିଛିଦିନ ପୂର୍ବରୁ ଏହାର ଲୋଗୋ ନୀଳ ପକ୍ଷୀ ବଦଳରେ କୁକୁରର ଚିତ୍ର ବ୍ୟବହାର କରିଥିଲା। ଏହାର ପରିବର୍ତ୍ତନ ଫଳରେ କ୍ରିପ୍ଟୋ କରେନ୍ସିର ହାର ବୃଦ୍ଧି ପାଇଥିଲା। ଆଜି ପୁଣି ଟ୍ୱିଟରରେ ଆଇକନିକ୍ ନୀଳ ପକ୍ଷୀର ପୁନଃ ଉଡ଼ାଣ ପରେ କ୍ରିପ୍ଟୋ କରେନ୍ସି ହାର ଉପରେ ପ୍ରଭାବ ପକାଇଛି। ଲୋଗୋ ବଦଳିବା ମାତ୍ରେ କ୍ରିପ୍ଟୋ କରେନ୍ସିର ମୂଲ୍ୟ 9% ହ୍ରାସ ପାଇଛି। ଲାଇଭ୍ ମିଣ୍ଟର ଏକ ରିପୋର୍ଟ ଅନୁଯାୟୀ, ଟ୍ୱିଟରର ମୂଳ ପୃଷ୍ଠା ବଟନରୁ କୁକୁରର ଫଟୋ ହଟାଇବା ଏବଂ ନୀଳ ପକ୍ଷୀ ଫେରିବା କ୍ରିପ୍ଟୋ କରେନ୍ସି ପାଇଁ ଏକ ବଡ଼ ପ୍ରତିବନ୍ଧକ ବୋଲି ପ୍ରମାଣିତ ହୋଇଛି। କ୍ରିପ୍ଟୋ କରେନ୍ସିର ମୂଲ୍ୟ ଥରେ 9% ହ୍ରାସ ପାଇଛି। ପରେ ଏହା ଟିକିଏ ଉନ୍ନତି କରିଛି। Bureau report, NNS Odia.